ଯୋଗଗୁରୁ ରାମଦେବ ବାବାଙ୍କ ସଂସ୍ଥା ପତଞ୍ଜଳି ଉତ୍ତରାଖଣ୍ଡ ସରକାରଙ୍କ ସହ ମିଶି କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଦୁଇଟି ହସ୍ପିଟାଲ ଚଲାଇବ। ଏହି ହସ୍ପିଟାଲରେ କରୋନା ରୋଗୀଙ୍କୁ ଆୟୁର୍ବେଦ ପଦ୍ଧତି ସହ ନ୍ୟାଚୁରୋପାଥି ତରିକାରେ ଚିକିତ୍ସା କରାଯିବ। ସୂଚନା ଅନୁଯାୟୀ, ଯୋଗଗୁରୁ ରାମଦେବ ବାବା କହିଛନ୍ତି ଯେ 100% ଆୟୁର୍ବେଦ ସହ ନ୍ୟାଚୁରୋପାଥି ତରିକାରେ ମଧ୍ୟ କରୋନା ରୋଗୀଙ୍କ ଚିକିତ୍ସା କରାଯିବ। ଗୋଟିଏ ପ୍ରକାର ଆହାର ଚିକିତ୍ସା ହେବ ଏବଂ ଆବଶ୍ୟକୀୟ ରୋଗୀଙ୍କୁ ଷ୍ଟେରଏଡ୍ ମଧ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଯେଉଁ ରୋଗୀଙ୍କ ଫୁସଫୁସ 50%ରୁ ଅଧିକ କରୋନା ଭାଇରସରେ ସଂକ୍ରମିତ ହୋଇଥିବ, ସେମାନଙ୍କୁ ଆଣ୍ଟିବାୟୋଟିକ୍ ମଧ୍ୟ ଦେବାକୁ ପଡ଼ିପାରେ। ରାମଦେବ ବାବା କହିଛନ୍ତି ଯେ ହସ୍ପିଟାଲରେ ସବୁ ବେଡ୍ରେ ଅକ୍ସିଜେନ୍, ଆଇସିୟୁ ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ଏସବୁ ଛଡ଼ା ରୋଗୀଙ୍କୁ ପ୍ରାଣାୟାମ କରାଯିବ ଏବଂ ମ୍ୟୁଜିକ୍ ଥେରାପି ଓ ମଡ୍ ଥେରାପି ମଧ୍ୟ ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।